ପର୍ଯ୍ୟନ୍ତ ନିଆଯିବେ। ଆପଣ ଦେଖୁଛନ୍ତି କି ଯେଉଁ ଖେଳାଳିମାନେ ରହିଥିଲେ, ଖେଳାଳିମାନଙ୍କ ଯେଉଁ ଅଫିସର୍ସ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଭିଭିପିଆଇର ଗେଟ୍ ରହିଥିଲା ସେ ଗେଟ୍ ସମ୍ପୂର୍ଣ୍ଣ ରୂପେ ଖୋଲି ସାରିଛି। ଆଉ କିଛି ସମୟ ପରେ ଖେଳାଳିମାନେ ସିଧାସଳଖ ଆସିବେ ଏବଂ ହୋଟେଲ ଅଭିମୁଖେ ଯାତ୍ରା କରିବେ। ଆଉ ଯେଉଁଭଳି ଭାବରେ ସିଧାସଳଖର ଦୃଶ୍ୟ ଆପଣଙ୍କୁ ଦେଖିବେ, ଆପଣ ସିଧାସଳଖ ଭାବରେ କି ଯେଉଁ ଖେଳାଳିମାନେ ରହିଥିଲେ ଉଭୟ ଦଳର, ଉଭୟ ସାଉଥ ଆଫ୍ରିକା ଦଳ ଏବଂ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ବା ଭାରତୀୟ ଦଳ, ଉଭୟ ଦଳର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ବିଗ୍ ବ୍ରେକିଂ ଏବଂ ବଡ଼ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନେ ଦେଖିପାରୁଥିବେ, ଯେଉଁ ଖେଳାଳିମାନଙ୍କର ଅପେକ୍ଷା ଥିଲା, ଯେଉଁ ଖେଳାଳିମାନଙ୍କୁ ତାଙ୍କର ଯେଉଁ ପ୍ରଶଂସକମାନେ ଥିଲେ ଟିକେ ଦେଖିବା ପାଇଁ ଲମ୍ବା ଲାଇନ୍ ଲଗେଇଥିଲେ, ସେ ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁଭଳି ଭାବେ ଦ୍ୱିତୀୟ ଭାଇ ଭିଜୁଆଲ ଭାଇ,
ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଆପଣ ଦେଖିପାରୁଛନ୍ତି ପୁରା ତାଜା ଚିତ୍ର ଆମେ ଦେଖାଉଛୁ।
ଭାଇ ଆମେ ତ ଡିଏମ୍ଏନଜି ଲାଗିଛି, ଆଉ ଡିଏମ୍ଏନ୍ ଚାର୍ଜ 20% ଥିଲା, ଆଉ କ'ଣ କରାହବ?
ବର୍ତ୍ତମାନ ଆସୁଛନ୍ତି ଏବଂ ତାପରେ ସାଉଥ ଆଫ୍ରିକାର ଟିମ୍ ମଧ୍ୟ
ପପୁ ଭାଇ।
ସମ୍ବର୍ଦ୍ଧନା ମଧ୍ୟ ଦେବାର ପୁରା ସୂଚନା ଆମ ପାଖରେ ରହିଛି କି ଘଣ୍ଟ ବାଦ୍ୟ ଯୋଉ ରହିଛି ଆଉ ଓଡ଼ିଶାର ଟ୍ରାଡିସନାଲ ବାଜା ଯୋଉଟା ରହିଛି, ଘୋଡ଼ା ନାଚ ମଧ୍ୟ ସେଠାକାରେ ମଧ୍ୟ ସେମାନେ 4 ପ୍ଲାଟୁନ୍ ପୋଲିସ ପୁରା ଭୁବନେଶ୍ୱରର ଯୋଉ ରାସ୍ତାଘାଟରେ ଏଠି ଯୋଉ ପାଞ୍ଚ ମଧ୍ୟ ଛିଡ଼ା ହୋଇଛନ୍ତି ବା ଜଗିଛନ୍ତି। ଆଉ କାର୍ପେଟରେ ପ୍ରଥମେ ଯୋଉ ଗାଡ଼ି ରହିଛି ସେ ରହିଛି ପାଇଲଟ ରହିବ, ତାପରେ ରହିବ ଦ୍ୱିତୀୟ ପାଇଲଟ ଭ୍ୟାନ୍ ଏବଂ ତାପରେ ରହିବ ଜାମର ଭ୍ୟାନ୍ ଏବଂ ତାପରେ ପୋଲିସ ଅଧିକାରୀଙ୍କ ଗାଡ଼ି ଏବଂ ତା ପଛରେ ରହିବ ଡଲଫିନ୍ ଯୋଉଥିରେ ଅର୍ଥାତ୍ ଯୋଉଥିରେ ଖେଳାଳିମାନେ ବସିଛନ୍ତି। ଏଇ ଦେଖନ୍ତୁ ଚିତ୍ର, ସାଉଥ ଆଫ୍ରିକା ଟିମ୍ର ଯୋଉ ଖେଳାଳିମାନେ ରହିଛନ୍ତି ସେ ବସ୍ ଟିକେ
ପପୁ
ନିହାତି ଭାବରେ ରାମଚନ୍ଦ୍ର, ଯଦି ଦେଖିବା ଆମେ ଟୋଟାଲି ଯେ ସମ୍ପୂର୍ଣ୍ଣ କଟକ ଆଉ ଭୁବନେଶ୍ୱର ପାଇଁ 100 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ କରାଯାଇଛନ୍ତି। ଏବଂ ତା ଛଡ଼ା ଯଦି ଦେଖିବା ଭୁବନେଶ୍ୱର ପାଇଁ କେତେ ଯଦି ଆମେ କହିବା ମୁତୟନ ହେଇଛନ୍ତି, ତ ନିହାତି ଭାବରେ ଭୁବନେଶ୍ୱର ପାଇଁ ପାଖାପାଖି 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ମେଫେୟାର ହୋଟେଲ ଏବଂ ବିଭିନ୍ନ ଛକରେ ଆଉ ବାକି 4 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ନିୟୋଜିତ। 66 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ବାରବାଟୀ ଷ୍ଟାଡିୟମ ପାଇଁ, 21 ପ୍ଲାଟୁନ୍ ରହିଛନ୍ତି ଭୁବନେଶ୍ୱର ମେଫେୟାର ହୋଟେଲ ଏବଂ ବିଭିନ୍ନ ଛକ ପାଖ ରହିବା ପାଇଁ କଟକରୁ ଭୁବନେଶ୍ୱର ଭିତରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି।
ଯେଭଳି ଖେଳାଳି ଯିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଟ୍ରାଫିକ୍ ଅର୍ଥାତ୍ ଗୋଟିଏ ପଟ ରାସ୍ତା ଭାବରେ ସିଲ୍ କରାଯାଇଛି।
ଏବଂ ପୁରା ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ କଟକ ଆଉ ଭୁବନେଶ୍ୱର ରହିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଛି।
ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତା ସହିତ ଜଣେ ପରେ ଜଣେ ଖେଳାଳି ନିଜ ନିଜର ବସ୍ରେ ବସୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସମୟ ପରେ ଉଭୟଙ୍କ ବସ୍ ଅର୍ଥାତ୍ ଉଭୟ ଖେଳାଳିଙ୍କ ବସ୍ ଏବେ ବିମାନବନ୍ଦର ଛାଡ଼ିବ ଏବଂ ସିଧାସଳଖ ହୋଟେଲ ପର୍ଯ୍ୟନ୍ତ ଯିବ।
ଆପଣ ଦେଖିପାରୁଥିବେ ସାଉଥ ଆଫ୍ରିକା ଟିମ୍ର ଯିଏ ରହିଛନ୍ତି ଖେଳାଳି, ସେ ମଧ୍ୟ ଏଠି ଛିଡ଼ା ହେଉଛନ୍ତି। ଜଣେ କାହାର ଓସିଏର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହିତ କ'ଣ କଥା ହେଉଛନ୍ତି ବର୍ତ୍ତମାନ। ଏ ପୁରା ତାଜା ଚିତ୍ର ଆପଣ ଦେଖିପାରୁଥିବେ। ରାମ।
ତେଣୁ ସେମାନେ କିଭଳି କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲକୁ ନିଆଯିବ, ତାହା ମଧ୍ୟ କମିଶନର ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସାଉଥ ଆଫ୍ରିକାର ଟିମ୍ ଖେଳାଳି ଏବେ ନିଜ ନିଜର ବସ୍କୁ ଯାଉଛନ୍ତି ଏବଂ ଯେଉଁମାନେ ଗତକାଲି ଧୂଆଁଧାର ବ୍ୟାଟିଂ କରିଥିଲେ ସମସ୍ତେ
ହ୍ୟାଲୋ ପପୁ, ମୋବାଇଲ ଟିକେ ପଠେଇଲ, ମୋବାଇଲରେ ପଠେଇଲ। ହ୍ୟାଲୋ,
ରାବଡ଼ା କଥା କୁହନ୍ତୁ ବା କଥା କୁହନ୍ତୁ, ସମସ୍ତେ ଆପଣଙ୍କ ଟିଭି ସ୍କ୍ରିନ୍ ଦେଖିପାରୁଥିବେ ଯେ ବସ୍ ନିକଟରେ ସମସ୍ତେ ଛିଡ଼ା ହୋଇଛନ୍ତି।
ମୋବାଇଲ ମୋବାଇଲ
ତା ସହିତ ଯେତେବେଳେ ବସ୍ ଛାଡ଼ିବ, ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍ର ଖେଳାଳିମାନଙ୍କୁ ହୋଟେଲ ପର୍ଯ୍ୟନ୍ତ ନିଆଯିବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ମୁତୟନ ହୋଇଛନ୍ତି।
ଆପଣ ଗୋଟେ କାମ କରନ୍ତୁ।
ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। କିଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ହସ୍ପିଟାଲ ଛକ ଦେଇ ଏୟାରପୋର୍ଟରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରୁ ଆମର ରହିଛି ଏଜି ଛକ ଏବଂ ଏଜି ଛକରୁ ସିଧା ବାମ ପଟକୁ ମୋଡ଼ିବେ ରାଜଭବନ ଏବଂ ରାଜଭବନରୁ ସିଧା ଜୟଦେବ ବିହାର।
ବାରବାଟୀ ଦୀର୍ଘ ଦିନ ପରେ ବାରବାଟୀ
ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେ ଗାଡ଼ି ଭିତରେ ସେମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଯାଉଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଏ ଯେଉଁ ରହିଛନ୍ତି ପ୍ଲେୟାର ମାନେ ବର୍ତ୍ତମାନ ଆସିକି ତାଙ୍କର ଯେଉଁ ନିର୍ଦ୍ଧାରିତ ବସ୍ରେ ସେମାନେ ବସି ସାରିଛନ୍ତି ଏବଂ ବସ୍ ଆଉ କିଛି ସମୟ ପରେ ଛାଡ଼ିବ, କାରଣ ଅଫିସିଆଲ ଯେଉଁମାନେ ରହିଥିଲେ ସେମାନେ ବସ୍ରେ ଯେଉଁ ଟିମ୍ ଅଛନ୍ତି ଅଫିସିଆଲ ସେମାନେ ସେ ବସ୍ରେ ବସୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯିଏ ଯାହାକୁ ଯେଉଁ ଗାଡ଼ି ଆଲର୍ଟ କରାଯାଇଛି, ଯାହାକୁ ଯେଉଁ ବସ୍ ଆଲର୍ଟ କରାଯାଇଛି, ଅଫିସିଆଲ
ହ୍ୟାଲୋ, ହଁ ଭାଇ,
ଯୋଉ ଦୁଇଟି ବସ୍, ଗୋଟିଏ ଦୁଇଟି ସାଉଥ ଆଫ୍ରିକାର ଏବଂ ଦୁଇଟି ଇଣ୍ଡିଆ ଟିମ୍ର ରହିଛି ଏବଂ ପ୍ରଥମ ବସ୍
ଏଠି ବାହାରିବା ଆରମ୍ଭ କଲାଣି, ଆପଣ ଦେଖିପାରୁଥିବେ।
ଯେ ପ୍ରଥମ ବସ୍ଟି ଆସିବ ସାଉଥ ଆଫ୍ରିକାର, ଯେଉଁଥିରେ କି
ସେତିକିରେ ଲଗେଇ ଦଉନାହାନ୍ତି ଆପଣ, ଲଗେଇ ଦିଅନ୍ତୁ।
ସାଉଥ ଆଫ୍ରିକାର ବସ୍ ଯାଉଛି, ସେ ଚିତ୍ର ମଧ୍ୟ ଦେଖନ୍ତୁ। ଚିତ୍ର ଆପଣ ଭେଣ୍ଡୁର ସାଉଥ ଆଫ୍ରିକା ଟିମ୍ ଯୋଉ ବସୁଛନ୍ତି, ଏ ଯୋଉ ଖେଳାଳିମାନେ ବସୁଛନ୍ତି ହେଉଛନ୍ତି ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନେ।
ଏ ଡିକକ୍ ଡିକକ୍ ଡିକକ୍। ସେଇଟା ହେଲା କଣ ସେ ଯୋଉ ସ୍ପିନର ହାର୍ଦ୍ଦିକ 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 ହାର୍ଦ୍ଦିକ।
ସେମାନଙ୍କର ସମସ୍ତ ପ୍ରସ୍ତୁତି ସେମାନେ ହାରିସାରିଛି ନିହାତି ଭାବରେ। ଇଣ୍ଡିଆ ଦୁଇଟି ଗାଡ଼ି ଏବଂ ଟିମ୍ ସାଉଥ ଆଫ୍ରିକା।